Hello student, welcome to Cool Mathematics. ଆମେ ଡିଫରେନ୍ସିଆଲ ଇକ୍ୱେସନ୍ କଣ୍ଟିନ୍ୟୁ କରୁଥିଲେ। ତ ଡିଫରେନ୍ସିଆଲ ଇକ୍ୱେସନ୍ ମୁଁ ତୁମମାନଙ୍କୁ ଦୁଇଟା ଭିଡ଼ିଓ ଦେଇଥିଲି। କ'ଣ ଥିଲା? ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଅଫ୍ ଡିଫରେନ୍ସିଆଲ ଇକ୍ୱେସନ୍ ଥିଲା ଏଣ୍ଡ ତାପରେ କ'ଣ ଥିଲା ଯେ ଡିଫରେନ୍ସିଆଲ ଇକ୍ୱେସନ୍ର ଅର୍ଡ଼ର ଆଣ୍ଡ ଡିଗ୍ରୀ। ସୋ ସେ ସିରିଜକୁ କଣ୍ଟିନ୍ୟୁ କରୁ କରୁ ଆମେ ପହଞ୍ଚିଲୁ ଆଜି ଫାର୍ଷ୍ଟ ଟପିକ୍ ମୋର କ'ଣ ହେଲା? First order first degree equation. ତାହେଲେ ଆମେ ବୁଝିବା ଫାର୍ଷ୍ଟ ଅର୍ଡ଼ର ଆଉ ଫାର୍ଷ୍ଟ ଡିଗ୍ରୀ ଇକ୍ୱେସନ୍। ଭଲ କି ଅର୍ଡ଼ର ଡିଗ୍ରୀ କଥା ଯଦି ନ ମନେ ପଡ଼ୁଛି, ମୁଁ ପ୍ରିଭିୟସ୍ ଭିଡ଼ିଓର ଲିଙ୍କ୍ ଦେଇଦେଉଛି, ଯାଇକି ଟିକେ ଚେକ୍ କରିଦେବ। ତାହେଲେ ଏଠି ଆମର ଟପିକ୍ କ'ଣ ଅଛି? First order first degree. ଆଚ୍ଛା, ତାହେଲେ ଯିବା ଫାର୍ଷ୍ଟ ଅର୍ଡ଼ର ଫାର୍ଷ୍ଟ ଡିଗ୍ରୀ କ'ଣ ଏକ୍ଜାମ୍ପଲ୍ ଦେଖିବା। ତାହେଲେ ଏଠି ଦୁଇଟା ୱାର୍ଡ଼ରୁ ଅଛି। ପ୍ରଥମ କଥା ହେଲା ସିଏ କ'ଣ ହେଇଥିବା ଦରକାର? ଫାର୍ଷ୍ଟ ଅର୍ଡ଼ର ହେଇଥିବା ଦରକାର, ମିନ୍ସ ଡେରିଭେଟିଭ୍ ଟର୍ମ ଗୁଡ଼ାକ ଥରେ ଥିବା ଦରକାର। ମାନେ ଯେତିକି ବି ଡିଫରେନ୍ସିଆଲ ଇକ୍ୱେସନ୍ ଲେଖୁଛ, ସେଠି dy by dx ଏମିତିକା ସିଙ୍ଗଲ ଥର ଡେରିଭେଟିଭ୍ ଥିବ, ନୁହେଁ ଏମିତିକା ଥିବ d square y by dx square, ଏଇଭଳିଆ ଟର୍ମ ଥିବ ରହିବା ନାହିଁ, ଓନ୍ଲି ଏଇଭଳିଆ ଟର୍ମ ରହିବ। ଆଚ୍ଛା, ତାହେଲେ ଇଏ ହେଲା ଫାର୍ଷ୍ଟ ଅର୍ଡ଼ର, ଏଟା ବୁଝିଗଲେ। ତାପରେ କ'ଣ କହିଛି? First degree. ଆଚ୍ଛା, ଫାର୍ଷ୍ଟ ଡିଗ୍ରୀ ମାନେ କ'ଣ? ଯିଏ ଅର୍ଡ଼ର ହେଇଥାଏ। ଡିଗ୍ରୀ କାହାକୁ କୁହାଯାଏ? ଯିଏ ଅର୍ଡ଼ରର ହାଏଷ୍ଟ ପାୱାର। ଆଚ୍ଛା, ଅର୍ଡ଼ରର ପାୱାର କେତେ ହେବା ଦରକାର? ଅଲୱେଜ୍ ୱାନ୍ ହେବା ଦରକାର। ଯଦି ତୁମକୁ ଏମିତିକା ଦେଇଛି dy by dx ର ସ୍କୋୟାର ଦେଇଦେଲା, ତାହେଲେ ଇଏ ହେବ ନାହିଁ, because ଇଏ ଅର୍ଡ଼ର ବି ୱାନ୍ ହେବା ଦରକାର, ଡିଗ୍ରୀ ବି ୱାନ୍ ହେବା ଦରକାର, ସେଇଟା ମ୍ୟାଟର କରେ। ଚାଲ ଏକ୍ଜାମ୍ପଲ୍ ଦେଖିବା, କିଛି ଏକ୍ଜାମ୍ପଲ୍ ଦେଖିବା, ସେନୁ ଆଇଡେଣ୍ଟିଫାଏ କରିବା କିଏ first order first degree differential equation ହେଉଛି ୟା ହେଉନି। ସୋ ମୁଁ ଲେଖିନି dy by dx plus 5x plus, sorry, is equal to d square y by dx square, ଏଇଟା ଲେଖିଛି। ଆଚ୍ଛା, ଆଉ ଗୋଟେ ଲେଖିଲି dy by dx ର square plus dy by dx plus 5 is equal to 7, ଏଇଭଳିଆ ଦେଇଦେଲି। ଆଉ ଗୋଟେ ଲେଖିଲି dy by dx plus 5x is equal to 5 and ଆଉ ଗୋଟେ ଲେଖିଲି dy x dy plus 5 dx is equal to 10, ଏଇଭଳିଆ ଦେଇଦେଲି, ବା is equal to 0। So ଏଇଟା ଦେଲି। ସୋ ଏଇଥିରୁ ଆଇଡେଣ୍ଟିଫାଇ କରିବା କେଉଁଟା first order first degree differential equation. ତ ପ୍ରଥମେ ମୁଁ କହିଥିଲି ଅର୍ଡ଼ର ବା ଡିଗ୍ରୀ ଚେକ୍ କରିବା। ଡିଗ୍ରୀ ପୂର୍ବରୁ ଆଗେ ମୋତେ ଫାଷ୍ଟ ଅର୍ଡ଼ର ଦେଖିବାର ଅଛି। ତ ଏଠି ଅର୍ଡ଼ର ହେବା କଥା କ'ଣ? ଫାଷ୍ଟ ମାନେ ୱାନ୍ ଅର୍ଡ଼ର ହେବା ଦରକାର। ଚାଲ ଏଇ ଯେଉଁ ଇକ୍ୱେସନ୍ରେ ଦେଖିବା, ଇଏ ତ ଡେରିଭେଟିଭ୍ ଥରେ ହେଇଛି, ବଟ୍ ଏଠି କ'ଣ ହେଇଛି? ଦୁଇ ଥର ହେଇଗଲା। ତାହେଲେ ମୋର ଅର୍ଡ଼ର ଏଠି କ'ଣ ହେଇଗଲା? ଟୁ ହେଇଗଲା। ତ ଡିଗ୍ରୀ ଦେଖିବାର ହିଁ ପ୍ରଶ୍ନ ଉଠୁନି, because ମୋତେ ସେ ଅର୍ଡ଼ରଟା ୱାନ୍ ହେବା ଦରକାର। ସୋ ଇଏ ମୋର ଫେଲ୍ ହେଇଗଲା, ହେଲା। ସୋ ଏଠି ଦେଖ, ଏ ଇକ୍ୱେସନ୍ରେ ସାର୍ ଡେରିଭେଟିଭ୍ ଥରେ ହେଇଛି, ହଁ ଅଛି। ଏଠି ବି ଥରେ ହେଇଛି, ହଁ ଅଛି। ତାହେଲେ ଇଏ ତ ଅର୍ଡ଼ର ତ ୱାନ୍ ହେଇଗଲା, ତାହେଲେ ହେଇଯିବ ବୋଧେ ନା। ତାପରେ କ'ଣ କହିଛି? ଡିଗ୍ରୀ କେତେ ରହିବା ଦରକାର? ୱାନ୍ ରହିବା ଦରକାର। ଅଛି କି? ଇଏ ଟୁ ରଖିଛି, ଇଏ କେତେ ରଖିଛି? ୱାନ୍ ରଖିଛି। ସାର୍, ୱାନ୍ ଅଛି ଯେ ଏଇଠି। ଆରେ ୟାର, କହିଥିଲି କ'ଣ? ଅର୍ଡ଼ରର ହାଏଷ୍ଟ ପାୱାର। ଅର୍ଡ଼ରର ହାଏଷ୍ଟ ପାୱାର କିଏ? ଟୁ। ତାହେଲେ ଡିଗ୍ରୀ ମୋର ଏଠି ଆକ୍ଚୁଆଲି ଟୁ ହେଇଯାଉଛି। ତାହେଲେ ଇଏ ତ ମୋର ହେବ ନାହିଁ। ଅର୍ଡ଼ର କେତେ ହେବା ଦରକାର? ୱାନ୍ ହେବା ଦରକାର। ତାହେଲେ ଏଠି ଦେଖିବା ଏକ୍ଜାମ୍ପଲରେ, ଏଠି ଅର୍ଡ଼ର କେତେ ଅଛି? ସାର୍, ଅର୍ଡ଼ର ୱାନ୍, ଥରେ ଡେରିଭେଟିଭ୍ ଅଛି, ତାହେଲେ ଅର୍ଡ଼ର ହେଇଗଲା ୱାନ୍। ଡିଗ୍ରୀ ୟା ପାୱାର କେତେ? ୱାନ୍। ତାହେଲେ ଡିଗ୍ରୀ ବି ୱାନ୍, ଅର୍ଡ଼ର ବି ୱାନ୍, ଡିଗ୍ରୀ ବି ୱାନ୍, ତାହେଲେ ଇଏ ମୋର ହେଇଗଲା। ଏଠି sir dy by dx ଯେ ନାହିଁ, ନଥାଉ। ୟାକୁ ଆମେ ଯଦି ସଲ୍ଭ କରିବା, ୟାକୁ ଆମେ ଯଦି ସଜାଡ଼ିକି ଲେଖିବା, ତାହେଲେ dy by dx ପାଇବା। କେମିତି ସଜାଡ଼ୁଛି ଦେଖ। So x dy is equal to minus 5 dx, means ୟାର ସାଇଡ଼୍ ଗଲା। ତ dy by dx is equal to କ'ଣ ହେଲା? Minus 5 by x. So ଏବେ ଦେଖ, ଇଏ ଥରେ ଡେରିଭେଟିଭ୍, ଅର୍ଡ଼ର ବି ୱାନ୍ ଅଛି, ତେଣୁ ଇଏ ମୋର ହେଇଯିବ କ'ଣ? Differential equation, first order first degree equation. ତାହେଲେ I Hope ତୁମେ ବୁଝିପାରିଥିବ ଫାର୍ଷ୍ଟ ଅର୍ଡ଼ର ଫାର୍ଷ୍ଟ ଡିଗ୍ରୀ କ'ଣ କହୁଛି। ଇଏ କହୁଛି ମୋ ଡେରିଭେଟିଭ୍ ବି ଥରେ ହେଇଥିବ, ତା ପାୱାର ବି ୱାନ୍ ରହିବା ଦରକାର। ଯଦି ଏଇଭଳିଆ ରହିଲା, ତାକୁ ଆମେ କ'ଣ କହିବା? First order first degree equation କହିବା। ଆଚ୍ଛା, ଇନ୍ ଫ୍ୟୁଚରରେ ଆମେ ପଢ଼ିବା higher order derivative, second order, third order, ଏମିତି ହାୟର ଅର୍ଡ଼ର ଡେରିଭେଟିଭ୍ ପଢ଼ିବା। କିନ୍ତୁ ଏବେ ପାଇଁ ମୋତେ ଫାର୍ଷ୍ଟ ଅର୍ଡ଼ର ଫାର୍ଷ୍ଟ ଡିଗ୍ରୀ ପଢ଼ିବା। ଆଚ୍ଛା, ଏଇ ଫାର୍ଷ୍ଟ ଅର୍ଡ଼ର ଫାର୍ଷ୍ଟ ଡିଗ୍ରୀ ତ ପ୍ରଥମ କଥା ବୁଝିଗଲେ। ମୋତେ ନେକ୍ସଟ କ'ଣ ବୁଝିବାର ଅଛି? ଫାର୍ଷ୍ଟ ଅର୍ଡ଼ର ଫାର୍ଷ୍ଟ ଡିଗ୍ରୀରେ ବହୁତ ଗୁଡ଼ା ଟାଇପ୍ ଅଛି, ବହୁତ ଗୁଡ଼ା ଟାଇପ୍ ଅଫ୍ ଇକ୍ୱେସନ୍ ଅଛି।
ସୋ ଆମେ ଗୋଟେ ଗୋଟେ ଟାଇପ୍ ପଢ଼ି ପଢ଼ି ଯିବା ଆଣ୍ଡ ଗୋଟେ ଗୋଟେ ସଲ୍ୟୁସନ୍ ବାହାର କରିବା। ତ ଏବେ ପ୍ରଥମ ମେଥଡ଼ ଯିବା। ଏଇ ଫାଷ୍ଟ ଅର୍ଡ଼ର ଫାଷ୍ଟ ଡିଗ୍ରୀରେ ପ୍ରଥମ ମେଥଡ଼ ହେଲା ଭେରିଏବୁଲ୍ ସେପାରେବୁଲ୍ ମେଥଡ଼। ଆଜିର କନସେପ୍ଟ କ'ଣ? Variable separable method. What is variable separable method? କ'ଣ, କେମିତି ହୁଏ, କାହିଁକି ହୁଏ, କେମିତି କରିବା, ଟୋଟାଲ କିଛି ବୁଝିବା ଦରକାର ନାହିଁ। ଚାଲ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆଚ୍ଛା, ଇଏ କ'ଣ ସାର୍? ଇଏ ଚିତ୍ର କ'ଣ ହେଲା? ଭାବିନିଅ ଇଏ ତୁମେ ଆଉ ଇଏ ତୁମର କିଏ? ସିଏ। ତ କନଫ୍ୟୁଜନ୍ ନ ହେବା ପାଇଁ ତୁମ ସିଏର ଟିକେ ସିଏ କରିଦେଇଛି, ମାନେ ଚୁଟି କରିଦେଇଛି। ଆଚ୍ଛା, ତ ଇଏ ହେଲା ତମେ, ଇଏ ତମର ସିଏ। ତମେ ଏଇଠୁ ବୁଝିପାରୁଥିବ ତମ ଭିତରେ କ'ଣ ଅଛି, ସମଥିଙ୍ଗ ସମଥିଙ୍ଗ ଅଛି। ଆମର ତମ ଭିତରେ କ'ଣ ଅଛି? ସମଥିଙ୍ଗ ସମଥିଙ୍ଗ ଅଛି, ହେଲା। ଆଚ୍ଛା, ଏ ସମଥିଙ୍ଗ ସମଥିଙ୍ଗରୁ ନଥିଙ୍ଗ ନଥିଙ୍ଗ ହେବା ପାଇଁ ଯାଉଛି। କ'ଣ? କୌଣସି ଫ୍ୟାକ୍ଟର ଏଫେକ୍ଟ କରିକି ତମର ସିଏକୁ ଆଉ କିଏ ଟାଣୁଛି, ବୁଝିଲ? ଇଏ ହେଲା ତମେ, ତମର ସିଏ, ତମର ସିଏକୁ ଇଏ ଏପଟୁ ଇସାରା ଦଉଛି, ପଳେଇଆ, ମୁଁ ଅଛି। ଇଏ ତାକୁ ଇସାରା ଦେଇକି ଡାକୁଛି, ହାତଟା ବଢ଼େଇ ଦେଇଛି ଆଉ ଇଏ ତାକୁ ଇସାରା ଦେଇକି କିଛି ବି କଜ୍ ନେଇକି ତାକୁ ଡାକୁଛି, ହେଲା। ତ ତମର ସିଏ କିଛି ଦିନ ପରେ କୌଣସି କାରଣବଶତଃ ତମ ଭିତରେ କ'ଣ କଲା? ଏଇଭଳିଆ ସିଚୁଏସନ୍ ହେଇଗଲା, ମାନେ ତମ ଦୁଇ ଜଣଙ୍କର କ'ଣ ହେଇଗଲା? ବ୍ରେକଅପ୍ ହେଇଗଲା। ଆଚ୍ଛା, ବ୍ରେକଅପ୍ ହେଇଗଲା ବେଳକୁ କ'ଣ ହେଲା? ତମେ ତ ଛଡ଼େଇଗା ନାହିଁ। କହିଲା, ରହ, ତୁ ଯିବୁ ଯଦି ଯା, ମୋର ଯେଉଁ ଜିନିଷ ଗୁଡ଼ାକ ନେଇଛୁ ସେ ଜିନିଷ ଗୁଡ଼ାକ ରିଟର୍ଣ୍ଣ କରିଦେଇଯା। ମାନେ ତମେ ଯେଉଁ ଜିନିଷ ଗୁଡ଼ାକ ତାକୁ ଗିଫ୍ଟ ଦେଇଥିବ। ଆଚ୍ଛା, ତମେ ତାକୁ ଜିନିଷ ମାଗିଲ, ହଁ, ତମର ସିଏକୁ ତମ ଜିନିଷ ମାଗିଲ, ସିଏ ତ ତୁମକୁ ରିଟର୍ଣ୍ଣ କରିଦେବ। ଆଉ ସିଏ ତମ କ'ଣ, ସିଏ ଦାନବୀର ହରିଶ୍ଚନ୍ଦ୍ର, ସେ ତା ଜିନିଷ ଗୁଡ଼ାକ ତୁମ ପାଖରେ ଛାଡ଼ି ଦେଇଯିବ? ସେମିତି ହେଇପାରିବ କି? ସିଏ ବି କହିବ କ'ଣ, ଆରେ ମୋର ବି ଜିନିଷ ଗୁଡ଼ାକ ନେଇଛୁ ଯଦି ରିଟର୍ଣ୍ଣ କରିଦେଇଯା। ଆଚ୍ଛା, ଯେଉଁ ଜିନିଷ ଗୁଡ଼ାକ ରିଟର୍ଣ୍ଣ କରିହେବ, କିଛି ଜିନିଷ ରିଟର୍ଣ୍ଣ କରିହେବନି, ସେଗୁଡ଼ାକ ଦେଇପାରିବ କାଠୁ? ଆଚ୍ଛା, ତ समझ रहे हो तुम लोग, ज़्यादा कुछ नहीं बताऊंगा। ତ ଏବେ କ'ଣ ହେବ? ଯିଏ ଯାହା ଜିନିଷ ରିଟର୍ଣ୍ଣ କରିବେ, ଇଏ ଯାହା ଗିଫ୍ଟ ଦେଇଥିବ ସିଏ ତା ରିଟର୍ଣ୍ଣ କରିବ, ସିଏ ତା ଯାହା ଗିଫ୍ଟ ଦେଇଥିବ ରିଟର୍ଣ୍ଣ କରିବ। ଆକ୍ଚୁଆଲି ଏହି ପ୍ରୋସେସ୍କୁ ଆମେ କହିବା variable separable method. I Hope ତୁମେ ବୁଝିପାରୁଥିବ। ଗୋଟେ ଡିମୋଟା ବୁଝିଛ ତୁମେ। ଏଇଟା ମୁଁ ତ କିଛି ବି କଥା କହିନି, ଆମେ ତ ଡେରିଭେଟିଭ୍ କଥା କହୁଥିଲେ। ଇଏ ଦୁଇ ଜଣ ତୁମେ ଆଉ ତୁମ ସିଏର ଭିତରେ ଭେରିଏବଲ୍ ସେପାରେବୁଲ୍ କେଉଁଠୁ ଆସିଲା? କ'ଣ ମନେ ରଖ, ଏଇ ଯେଉଁ ଭଦ୍ରବ୍ୟକ୍ତି ଜଣକ ବ୍ରେକଅପ୍ ହେଇଛନ୍ତି, ଆକ୍ଚୁଆଲି ସେ ବ୍ରେକଅପ୍ ନୁହଁ, ସେ ଇକ୍ୱାଲ୍ ଟୁ। ଆଗେ ସେ ତୁମ ଭିତରେ, ତୁମ ଦୁଇ ଜଣଙ୍କ ଭିତରେ ଆଗେ ବ୍ରେକଅପ୍ ହେଲା ପରେ ଯାଇକି ସିନା କ'ଣ ହେଉଛି ଭେରିଏବଲ୍ ସେପାରେବୁଲ୍। ତୁମ ଯିଏ ଯାହା ଜିନିଷ ରିଟର୍ଣ୍ଣ କରୁଛ, ଯେତେ ଦିନ ଯାଏ ବ୍ରେକଅପ୍ ନ ହେଇଛି ତୁମ ଭିତରେ କ'ଣ ଅଛି? ସମଥିଙ୍ଗ ସମଥିଙ୍ଗ ଅଛି। ଆଉ ସମଥିଙ୍ଗ ସମଥିଙ୍ଗରେ ଥୋଡ଼ି ନା ରିଟର୍ଣ୍ଣ କରା କରି ରିଟର୍ଣ୍ଣ ଦେବ, କିଛି ରିଟର୍ଣ୍ଣ କରିବାର ନାହିଁ। ତେଣୁ ଯେତେ ଯାଏ ଆଗେ କ'ଣ ହେବା ଦରକାର? ବ୍ରେକଅପ୍ ହେବା ଦରକାର, ମିନ୍ସ ଦୁଇ ଜଣଙ୍କ ଭିତରେ ଇକ୍ୱାଲ୍ ଟୁ ସିମ୍ବଲ୍ ଆସିବା ଦରକାର। ଆଉ ତମେ କିଏ ଆଉ ତମ ସିଏ କିଏ? ତମେ ହେଲ ଡି ୱାଇ, ଆଉ ତମ ସିଏ କିଏ? ଆରେ ଡି ଏକ୍ସ। ତେଣୁ ପ୍ରଥମ କଥା ମନେ ରହିଲା ଯେ ଆମର ଯେକୌଣସି କ୍ୱେଶ୍ଚନ୍ ଦେଇଥାଉ, ଆଗେ ତାଙ୍କୁ ବ୍ରେକଅପ୍ କରିବା। ବ୍ରେକଅପ୍ କରିବା ମିନ୍ସ ଇକ୍ୱାଲ୍ ଟୁକୁ ମଝିରେ ଆଣିବା, ମିନ୍ସ ଡି ୱାଇକୁ ଗୋଟେ ସାଇଡ଼୍କୁ, ଡି ଏକ୍ସକୁ ଗୋଟେ ସାଇଡ଼୍କୁ କରିଦେବା, ହେଇଗଲା। ତାପରେ କ'ଣ ହେବ? ଡି ଏକ୍ସ ପାଖରେ ଯାହା ଫଙ୍କସନ୍ ଅଫ୍ ଯାହା ୱାଇ ଟର୍ମ ଥିବ, ୱାଇ ଟର୍ମ ଗୁଡ଼ାକ ଏପଟ ସାଇଡ଼୍କୁ ପଳେଇ ଆସିବେ ଆଉ ଏକ୍ସ ଟର୍ମ ଗୁଡ଼ାକ ଏପଟ ସାଇଡ଼୍କୁ ପଳେଇ ଆସିବେ। ଏଇ ପ୍ରୋସେସ୍କୁ ଆମେ କ'ଣ କହିବା? ଭେରିଏବୁଲ୍ ସେପାରେବୁଲ୍ ମେଥଡ଼ କହିବା। ଏଇ ଯେଉଁ ପ୍ରୋସେସ୍, ଯେଉଁ ଦିଆ ନିଆ ପ୍ରୋସେସ୍କୁ ଆମେ ଭେରିଏବୁଲ୍ ସେପାରେବୁଲ୍ ମେଥଡ଼ କହିବା। I Hope ତୁମେ ବୁଝିପାରିଥିବ। ଚାଲ, ଆଉ ଟିକେ ବି ଯାହା ବି ଡାଉଟ୍ ଅଛି କ୍ୱେଶ୍ଚନ୍ କରିବା, ଧଡ଼ାଧଡ଼ କ୍ଲିୟର ହେବ। ଚାଲ, ପ୍ରଥମ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ଦେଇଛି dy divide by 1 plus y square plus Dx divide by 1 plus x square is equal to, sorry, ଏତିକି ଦେଇଛି, is equal to 0. So ଏଇଟା ମାଇନସ୍ ଅଛି, ଏଇଟା କ୍ୱେଶ୍ଚନ୍ ଅଛି। ସୋ ପ୍ରଥମ ଦେଖ, ଆମକୁ ଏଇଟା କ୍ୱେଶ୍ଚନ୍ ଦେଲା, ଆମେ କ'ଣ କରିବା? ମୁଁ କହିଥିଲି ଯାହା ବି ପ୍ରୋସେସ୍ କର, ତମେ ଆଗେ କ'ଣ କରିବ? ସେପାରେଟ୍ କରିବ, ମାନେ ବ୍ରେକଅପ୍ କରିବ। ବ୍ରେକଅପ୍ କରିବ କିଏ? Equal to. Show ୟାକୁ ଆରପଟ ସାଇଡ଼କୁ ନେଇଯା। ତାହେଲେ କ'ଣ ଲେଖିଲୁ? Dy divide by 1 plus y square is equal to dx divide by 1 plus x square. ହଁ ସାର୍, ହେଇଗଲା। ଆଚ୍ଛା ଦେଖ, ଦି ଜଣ ସାରା ବ୍ରେକଅପ୍ ହେଇସାରିଛନ୍ତି। ତାପରେ କହିବେ ଯିଏ ଯାହା ଜିନିଷ ଘୁରାଅ। dy ବାଲା ଡି, ସରି, dx ବାଲା dy କୁ ପଚାରୁଛି, ଆରେ ମୋ ଜିନିଷ ଗୁଡ଼ାକ ଘୁରା। ୱାଇ ବାଲା କହିଲା, ଭାଗ, कहाँ से आया रे बुड़बक, तूने कुछ दिया है मुझे? नहीं दिया है ना, तो भाग जा यहाँ से। ତାହେଲେ dx ବାଲା କ'ଣ କହିଲା? ତୁ ତ ମୋତେ କିଛି ଦେଇନୁ, ତୁ ଆଇଛୁ କାଡୁ, ପଳା। ଆଚ୍ଛା, ରିଟର୍ଣ୍ଣରେ dy ପଚାରୁଛି, ମୁଁ ତୋତେ କିଛି ଦେଇଥିଲି କି? अबे तू भी कहाँ से चले आया, तू तो मुझे भी कुछ नहीं दिया, तू भाग इधर से। ତାହେଲେ dy ବି କିଛି ଦେବାର ନାହିଁ, dx ବାଲା ବି କିଛି ଦେବାର ନାହିଁ, because ସେମାନେ ତ ରଖିନାହାନ୍ତି କେହି କାହାରି ଜିନିଷ, ମାନେ ହଉ ହଉ ବ୍ରେକଅପ୍, ବୁଝିପାରିଲ? ତେଣୁ ସେମାନେ କ'ଣ କଲେ? ନାଇଁ ନାଇଁ, ମୋର କେହି କାହାରି କିଛି ଜିନିଷ ରିଟର୍ନ କରିବାର ନାହିଁ। ତାହେଲେ କ'ଣ କରିବା? ସେମାନେ ଯିଏ ଯାହା ଅଲଗା ହେଇକି ଅଛନ୍ତି। ତାପର କାମ ହେଲା ଲେଖିବ, now variable are separable, then integrate. Then integrate ମାନେ means integration apply କରିବା। ତାହେଲେ integration dy divided by 1 plus y square is equal to integration dx divided by 1 plus x square. So integration dy, ଏଟାର integration ଜାଣିଛ କ'ଣ? Tan inverse x ର ଫର୍ମୁଲା। ଇଏ କାହାର ଫର୍ମୁଲା? Tan inverse y। ଆଚ୍ଛା, ଏପଟେ କାହାର ଫର୍ମୁଲା? Tan inverse x ର। ପ୍ଲସ୍ ଗୋଟେ ଛୁଆ କନଷ୍ଟାଣ୍ଟ ଲାଗିବା କଥା, ଇଣ୍ଟିଗ୍ରେସନ୍ ଅଛି ମାନେ ଦୁଇଟା କନଷ୍ଟାଣ୍ଟ ଲାଗିବ ନାଇଁ, ଗୋଟେ ଯେପଟ ସାଇଡ଼୍ ଗୋଟେ କନଷ୍ଟାଣ୍ଟ ଲାଗିବ, ତ ପ୍ଲସ୍ ସି। ସୋ ୟାକୁ ଏପଟ ସାଇଡ଼୍ ନେଇଆ। So tan inverse y minus tan inverse x is equal to c. Proof ଶେଷ, କାମ ଶେଷ, ଏଇଟା ସରିଗଲା, ଆନ୍ସର ହେଲା। ବହୁତ ସିମ୍ପଲ, ଜଷ୍ଟ କନସେପ୍ଟ ମନେ ରହିବା ଦରକାର। I Hope ବୁଝିପାରିଥିବ। ଯଦି ନ ବୁଝିପାରୁଛ, ଆଉ ଚାଲ ଦୁଇଟା ଏକ୍ଜାମ୍ପଲ୍ ଦେଖିବା, ଦେନ୍ କ୍ଲିୟର ହେଇଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଲା x 1 plus y square dx minus y 1 plus x square dy is equal to 0. ଏଇଟା କ୍ୱେଶ୍ଚନ୍ ଅଛି। ସୋ ଫାର୍ଷ୍ଟ କ'ଣ କରିବା? ମୁଁ କହିଥିଲି ପ୍ରଥମେ ବ୍ରେକଅପ୍ କରିବା, ମିନ୍ସ y କୁ ମିଡିଲରେ ରଖିକି dx ବାଲାକୁ dy ବାଲାକୁ ସେପାରେଟ୍ କରିବା। ତ ପ୍ରଥମେ ଆଗେ ଅଲଗା କର, ମିନ୍ସ ୟାକୁ ଆର ପଟକୁ ନେଇଯାଅ, because ଇଏ ନେଗେଟିଭ୍ ଅଛି, ତ ଆର ପଟ ସାଇଡ଼କୁ ନେଇଯାଅ। ତାହେଲେ ରହିଲା କ'ଣ ଦେଖ, ଇଏ ତ ଅଛି x into 1 plus y square dx is equal to y into 1 plus x square dy। ପ୍ରଥମେ ବ୍ରେକଅପ୍ ହେଇଗଲା। ତାପର କାମ କିସ? ଯିଏ ଯାହା ଜିନିଷ ରିଟର୍ନ କରିବେ। ତ ଜିନିଷ ରିଟର୍ନ କରିବା ମିନ୍ସ କ'ଣ? ଇଏ କ'ଣ ନେଇଛି? ୟାର 1 ପ୍ଲସ୍ ଏକ୍ସର ଜିନିଷ କ'ଣ ନେଇଛି? 1 ପ୍ଲସ୍ ଏକ୍ସ ସ୍କୋୟାରକୁ ନେଇଛି। ତ ୟାକୁ ଏପଟ ସାଇଡ଼କୁ ରିଟର୍ନ କରିବ। ସୋ ଇଏ ଏପଟ ସାଇଡ଼କୁ ଯିବ। ତାହେଲେ କ'ଣ ହେଲା ଦେଖ, x by 1 plus x square dx is equal to y divide by 1 plus y square dy। ହଁ ସାର୍, ଆଉ କିଛି ଦିଆ ନେବା ହେବାର ଅଛି କି ନା ନାହିଁ? ତ ଏବେ କ'ଣ କରିବା? Now variable are separable. Now variable are separable, then integrate. ଏବେ କ'ଣ କରିବା? ଭେରିଏବୁଲ ଆର୍ ସେପାରେବୁଲ, ତାପରେ କ'ଣ କରିବା? ଇଣ୍ଟିଗ୍ରେସନ ଆପ୍ଲାଏ କରିବା। So integration x by 1 plus x square dx is equal to y by 1 plus y square dy ହେଇଗଲା। ଆଚ୍ଛା, ଏବେ କ'ଣ ହେଉଛି ଦେଖ ଛୁଆ, ଇଣ୍ଟିଗ୍ରେସନ ଯେଉଁମାନେ ନାହିଁ ମନେ ନାହିଁ, ମୋର ପ୍ଲେ ଲିଷ୍ଟରେ ଯାଇକି ଦେଖିନିଅ, ଇଣ୍ଟିଗ୍ରେସନ୍ ଅଛି। ସୋ ଇଣ୍ଟିଗ୍ରେସନ୍ ଟପିକ୍ଟା କଭର୍ କରିଦେଲେ ତୁମକୁ ଡିଫରେନ୍ସିଆଲ୍ ଇକ୍ୱେସନ୍ ବହୁତ ଇଜି ଲାଗିବ। ଆଉ ବହୁତ କିଛି ଟ୍ରିକ୍ କହିଛି ମୁଁ ଇଣ୍ଟିଗ୍ରେସନ୍ରେ ବି। ପ୍ରତ୍ୟେକ ଏକ୍ସରସାଇଜ୍କୁ ଭିଭିଡ଼ଲି ଦେଖ ଏଣ୍ଡ ତୁମେ ଅବଭିୟସଲି ମାନେ କ'ଣ ତୁମମାନଙ୍କ ପ୍ରୋବ୍ଲେମ୍ ରହିବନି, ମୋର ଏତିକି ଭରସା ଅଛି। ତ ଚାଲ, ସୋ ପ୍ରଥମେ ଦେଖ, ଯଦି ଗୋଟେ ଡିଗ୍ରୀ କମ୍ ଥିବ ନ୍ୟୁମରେଟରରେ, ଡିନୋମିନେଟରଠୁ ଗୋଟେ ଡିଗ୍ରୀ କମ୍ ଥିବ, ତାହେଲେ ସବୁବେଳେ ଡିନୋମିନେଟର ଡେରିଭେଟିଭଟା ଉପରେ ଖୋଜାଯାଏ, ମିନ୍ସ ନ୍ୟୁମରେଟର ଖୋଜିବା। ଏଠି ଡିନୋମିନେଟର ଡେରିଭେଟିଭ କେତେ ହେବ ଛୁଆ? One plus x square derivative ଯଦି ଏଇଟା ରଫ୍ରେ କରୁଛି, ନୁହେଁ ଲେଖିବାର ଅଛି, ୟାର ଡେରିଭେଟିଭ ହେଲା ଟୁ ଏକ୍ସ। କ'ଣ? Two x। ତାହେଲେ ଉପରେ ଏକ୍ସ ଅଛି, ଦରକାର କେତେ? ଟୁ ଦରକାର। ସୋ ମୁଁ ଟୁ ଦରକାର ବୋଲି ଉପରେ କ'ଣ କଲି? ଇଣ୍ଟିଗ୍ରେସନ୍ ଟୁ ଏକ୍ସ କଲି, one plus x square dx ଅଛି। ତ ଏ ଟୁ ତ ଥିଲାନି ନା, ତ ଏ ଟୁ ନଥିଲା ବୋଲି ମୁଁ ତାକୁ ବାହାରେ କ'ଣ କଲି? ଗୋଟେ 1/2 ମଲ୍ଟିପ୍ଲାଏ କଲି, ହେଲା। ଆଚ୍ଛା, ତ ଏପଟ ସାଇଡ୍ ହେଇଗଲା is equal to similar case. ଏଠି ବି କ'ଣ କରାଯାଇଛି? ଗୋଟେ ଟୁ ମଲ୍ଟିପ୍ଲାଏ କରାଯାଇଛି, ତାହେଲେ ଟୁ ୱାଇ ହେବ, divide by one plus y square dy। ତ ଏବେ ମନେ ରଖ, ଯଦି ନ୍ୟୁମରେଟର ଡେରିଭେଟିଭ, ସରି, ଡିନୋମିନେଟର ଡେରିଭେଟିଭ ନ୍ୟୁମରେଟରରେ ଆଭେଲେବୁଲ୍ ରୁହେ, ତାହେଲେ ଆମେ ଲନ୍ ହର ବୋଲି କହୁ। ହର ମାନେ ଆମର ହର ପଟ୍ଟନାୟକ ସାର୍ ନୁହନ୍ତି, ଆମର ଡିନୋମିନେଟରଟାକୁ ଆମେ ହର ବୋଲି ଓଡ଼ିଆରେ କହୁ। ସୋ ଲନ୍ ହର, ବୁଝିଲ? ତେଣୁ ଏଇଟାକୁ ଆମେ କ'ଣ କହିବା? ଲନ୍ ହର means 1/2। And ଦେଖ, ବୋଥ୍ ଏଠି ବି 1/2 ମଲ୍ଟିପ୍ଲାଏ ହେଇଛି and both side 1/2, 1/2 cancel. So ଇଏ କ'ଣ ହେଇଗଲା? Ln one plus x square is equal to ln one plus y square. ଦେଖ, ଏଇଠି ଗୋଟେ କଥା, ମଜା କଥା କହୁଛି। ବୋଥ୍ ସାଇଡ଼୍ରେ ଲନ୍ ଆସିଲେ ତମେ ସି କୁ ସି ନ ଲେଖିକି ଲନ୍ ସି ଲେଖିବ। କ'ଣ ଲେଖିବ? ଲନ୍ ସି, because ଆମକୁ ଲନ୍କୁ କ୍ୟାନସେଲ୍ କରିବାର ଅଛି। ସୋ ଆମେ ପଢ଼ିଛେ ଲଗାରିଦମରେ ଫର୍ମୁଲା, ଲଗ୍ ଏମ୍ ଏନ୍ ଥିଲେ ଫର୍ମୁଲା କ'ଣ? Log m plus log n, ଏଇ ଫର୍ମୁଲା ପଢ଼ିଛେ। ସୋ ଏଠି ଆପ୍ଲାଏ କରିଦିଅ। ତାହେଲେ କ'ଣ ଲେଖିବି? Ln c into one plus x square is equal to ln one plus y square. ମନେ ରହିଲା? ଆଚ୍ଛା, ଆମେ ଆଉ ଗୋଟେ ପ୍ରପର୍ଟି ପଢ଼ିଛେ, e to the power ln x ହେଲା x। E to the power ln x କ'ଣ? ଏକ୍ସ। ସୋ ମୁଁ ବୋଥ୍ ସାଇଡ଼୍ରେ ଇ ନେଇଗଲି, ତାହେଲେ ଇ କଟିଯିବ। ତାହେଲେ କ'ଣ ହେବ? C into one plus x square is equal to one plus y square. ସରିଗଲା ଆନ୍ସର୍। ଏଇଟା ତ ଏତିକି ଅଛି, ହେଲା। ଆଚ୍ଛା, ତାହେଲେ ଏଇଟା ହେଲା କ'ଣ? ଭେରିଏବୁଲ୍ ସେପାରେବୁଲ୍ ମେଥଡ଼। ମୁଁ ତମମାନଙ୍କ ପାଇଁ ଦୁଇଟା କ୍ୱେଶ୍ଚନ୍ କଲି ଆଣ୍ଡ ତମମାନଙ୍କ ପାଇଁ ଅଲରେଡ଼ି ବହୁତ କିଛି କ୍ୱେଶ୍ଚନ୍ ଅଛି, ଯେଉଁଟାକି ମୁଁ ଗ୍ରୁପ୍ରେ ପୋଷ୍ଟ କରିଛି। ତୁମେ ଆଟେଣ୍ଡ କର। ତାର ଆନ୍ସର୍ ଦରକାର ଯଦି ମୋତେ, ମୁଁ ତୁମମାନଙ୍କୁ ପଠେଇଦେବି ଗ୍ରୁପ୍ରେ। ଗ୍ରୁପ୍ ଜଏନ୍ କର, Telegram group, WhatsApp group join କର। ତ ତୁମର ସେଠି ବେଟର୍ ହେବ କ'ଣ? କ୍ୱେଶ୍ଚନ୍ ଗୁଡ଼ାକର ଡିସ୍କସନ୍ ହେଇଯିବ। ଏଣ୍ଡ ତୁମେ ଫାଷ୍ଟ ଅଫ୍ ଅଲ୍ ତୁମେ ଟ୍ରାଏ କର, ଆଉ ଯେଉଁଟା ନ ହେବ ମୋତେ କମେଣ୍ଟରେ ଜଣାଅ, ମୁଁ ତୁମମାନଙ୍କ ପାଇଁ ସେପାରେଟ୍ ଭିଡ଼ିଓ ବନେଇକି ତାକୁ ପୋଷ୍ଟ କରିବି, ହେଲା। I Hope ତୁମେ ଭେରିଏବୁଲ୍ ସେପାରେବୁଲ୍ ମେଥଡ଼ ତୁମମାନଙ୍କୁ ଭଲ ଲାଗିଥିବ। ଏମିତିକା ତୁମର ଭଲ ପାଇବା ସବୁଦିନ ମୋ ସହିତ ଥାଉ ଆଣ୍ଡ ତମେ ଆଉ ମୁଁ ଯେମିତି ଧୀରେ ଧୀରେ ଆଗକୁ ଗ୍ରୋଥ୍ କରୁ। ଚલો, ନେକ୍ସଟ ଭିଡ଼ିଓରେ ନୂଆ କନସେପ୍ଟ ନେଇକି ପୁଣି ଦେଖାହେବ ଏଇ ଚ୍ୟାନେଲରେ। Thank you, see you on next video.